କଥାରେ ଅଛି, ଛୋଟ ସାପର ବେଶୀ ବିଷ। ସେ ସାପ ଏବେ ସାପ ଉପରେ ଏକା ମୁଁ ପାଦରା ପକେଇ ଦେଇଥାନ୍ତି, ଭାଗ୍ୟ ଭଲ।
କୋଉଠି ସଖା ପିଲାଟା ବର୍ଷା ହେଲେ ପଡ଼ିଲା କ'ଣ?
ଏବେ ତ ଗୋଡ଼ ପକେଇ ଦେଇଥାନ୍ତି। ଆଉ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଏଇଠି ସକାଳର ସମୟ ଆସିକି 9:30 କ'ଣ ଏମିତି ହେଇଥିବ କି 9ଟା, ଟାଇମ୍ ଦେଖୁନି ଆଉ। ସକାଳୁ ଉଠିଲା ପରେ ଦୁଷ୍ଟୁ ସ୍କୁଲ ଥିଲେ ହିଁ ମୁଁ ଦେଖେ। ଆଜି ଦୁଷ୍ଟୁ ସ୍କୁଲ ବି ଥିଲା, ଲାଷ୍ଟ ଏକ୍ଜାମ୍ ବି ଥିଲା, ବଟ୍ ତା'ର ଡ୍ୟୁ ଟୁ ହେଭି ରେନ୍ ସେଇଥିପାଇଁ କ୍ୟାନସଲ୍ ହେଇଗଲା। ମାନେ ପରୀକ୍ଷାଟା କ୍ୟାନସଲ୍ ହେଇକିନା ପୁଣି ସେ ଯେଉଁ ଦଶହରା ଭେକେସନ୍ ପରେ ଏକ୍ଜାମ୍ ହେବ କହିକି ତାଙ୍କେ ମେସେଜ୍ ସକାଳୁ ଛାଡ଼ିଲେ। ତ ମୁଁ ସେଥିପାଇଁ ଆଉ ସକାଳୁ ସମୟ ଆଉ ଦେଖିନି ଏଇଠି। ଆଉ ତାପରେ ମୁଁ ଆସିଲି, ଗାଧୁଆ କରିକିନା ପୂଜାପୂଜିରେ ଲାଗିଗଲି। ତାପରେ ବ୍ରେକଫାଷ୍ଟ ବନେଇବି କହିକିନା ଅବି ମନ୍ଦିରରୁ ଆସିଲା ଭିତରେ ତ ଅବି ତ ପୂଜା କରିଦେଇ ପଳେଇଥାନ୍ତି, କିନ୍ତୁ ମୁଁ ଯେହେତୁ ଏବେ ନବରାତ୍ରି ଚାଲିଛି, ସୋ ସେଥିଲାଗି ଦୀପ ଟିକେ ଲଗେଇକି ପୁଣି ଥରେ ଆଉ ଥରେ ଭୋଗ ଫୋଗ କରେ। ତ ସେଥିଲାଗି ମୁଁ ପୁଣି ଥରେ ଆଉ ଥରେ ଆସିକି ଏଠି ପୂଜା କରିନେଉଛି, ନଚେତ ଅବି ପୂଜା କରିକି ହିଁ ପଳେଇଥାନ୍ତି। କ'ଣ କହୁଥିଲି ଗୋଟେ, ଆଉ ଭୁଲିଗଲି। ହଉ, କିଛି କଥା ନାହିଁ, କଥା ହେଇ କାଳେ ଗଲେ ମନେ ପଡ଼ିବ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ସକାଳ, ଜୟ ମା ଦୁର୍ଗା, ଜୟ ମା କାତ୍ୟାୟନୀ। ତ ଷ୍ଟାର୍ଟିଂ ତ ଭିଡ଼ିଓ କରିସାରିଛି ଅଲରେଡ଼ି। ତ ପୂଜା ସରିଲା, ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏବେ ଅଭି ଯାଇଛନ୍ତି ମନ୍ଦିର। ଆଜି ଆକ୍ଚୁଆଲି ଦୁଷ୍ଟ ସ୍କୁଲ ମଧ୍ୟ ଛୁଟି ଅଛି। ଆଜି ଗୋଟେ ଲାଷ୍ଟ ଏକ୍ଜାମ୍ ଥିଲା, ଫାଇନାଲ୍ ଏକ୍ଜାମ୍ଟା, ଯେଉଁଟାକି ସାଂସ୍କ୍ରିଟ ଥିଲା ତାର ଆଜି। କିନ୍ତୁ ଆଜି ମେସେଜ୍ କରିଦେଇଛନ୍ତି 8:30 ବେଳୁ, ମୁଁ ଦେଖିନି, କିନ୍ତୁ ଦୁଷ୍ଟୁ ଦେଖିଦେଲା। 8:30 ବେଳୁ ମେସେଜ୍ କରିଛନ୍ତି କି ତାଙ୍କର ଡ୍ୟୁ ଟୁ ହେଭି ରେନ୍ ଆଜି ସ୍କୁଲ ସସ୍ପେଣ୍ଡ ଅଛି, ମାନେ ଏକ୍ଜାମ୍ ସସ୍ପେଣ୍ଡ ଅଛି। ଆଉ ଥରେ ଏ ଭେକେସନ୍ ପରେ, ମାନେ ଦଶହରା ଭେକେସନ୍ ପରେ ସେ ଏକ୍ଜାମ୍ଟା ହେବ କହିକି ମେସେଜ୍ କରିସାରିଲେଣି। ତ ଦୁଷ୍ଟୁ ପୁରା ଏବେ ବସିକି ତାଙ୍କେ ଦୁଇ ଭାଇ ଭଉଣୀ ଚାଲିଛନ୍ତି, ବାଡ଼ା ପିଟା ତାଙ୍କର ଚାଲିଛି। ଅବି ଯାଇଛନ୍ତି ମନ୍ଦିର। ମନ୍ଦିର ଆସିବା ପୂର୍ବରୁ ମୁଁ ଟିକେ ଯିବି, ସାଙ୍ଗେ ସାଙ୍ଗେ ଚିଲା ବନେଇଦେବି, ତାଙ୍କେ ଆସିଲେ ଖାଇକି ପଳେଇବେ। ତାପରେ ଦେଖିବା ଖରାବେଳେ କ'ଣ ରୋଷେଇ କରିବା। ସୋ ମୁଁ ଭାବିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ଭିଡ଼ିଓଟା ତ ଆରମ୍ଭ କରିଦେଇଛି। କଥା ହେଇଗଲା ପରେ ବାକି ଆଉ ଥରେ ଆଜିର ଦିନଟା କେମିତି କ'ଣ ବିତିବ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ହେଲା। ଚାଲନ୍ତୁ। ତ ଆଜି କାଲି ସନ୍ଧ୍ୟାବେଳେ ହିଁ ଯିବି କହିକି ଭାବିଲି ମନ୍ଦିର, ମାନେ ଯେଉଁଠି ଦୀପ ବସେଇଛି ସେ ମେଢ଼ ପାଖକୁ। କିନ୍ତୁ ପିଲା ଦୁଇ ଜଣ ଯାକୁ ଯେମିତି ଦେଖିଲେ କାଲି, ଏଥିପାଇଁ ହେଲି ଆମର ପାଟିତୁଣ୍ଡ। ତ ସେଥିପାଇଁ ଅବି କହିଲେ ନାଇଁ ଯାଅନି, କାଲିକି ଯିବ। ତ ସେଥିପାଇଁ ଆଜି ଯିବି ଭାବିଛି। ତ ଦେଖାଯାଉ, ଘରେ ତ ଦୀପ ଲଗାଉଛି, କିନ୍ତୁ ଟିକେ ମାଆଙ୍କୁ ଯାଇ ଦର୍ଶନ କରି ଆସିଲେ ଭଲ ଲାଗିବ ନା ଏଇ ପାଖରେ ହିଁ। କିନ୍ତୁ ପିଲା ଦୁଇ ଜଣ ଯାକର ଦେହ ଭଲ ନାହିଁ, ପୁରା ସପ୍ତାହଟେ ହେଲାଣି ହନ୍ତସନ୍ତ କରିଦେଲେଣି। ଆକୁ ଜ୍ୱର ହେଲେ ତାକୁ ଜ୍ୱର, ତାକୁ ଜ୍ୱର ହେଲେ ଆକୁ ଜ୍ୱର। ତ ମେଡ଼ିସିନ ଆଣି ଦେବାରୁ ଆଜି ଟିକେ ଭଲ ଅଛନ୍ତି, ବେଟର୍ ଅଛନ୍ତି। ସୋ ହୋପ୍ ସୋ ମାଆଙ୍କର ନବରାତ୍ରି ସରିବା ପୂର୍ବରୁ ତାଙ୍କ ଦୁଇ ଜଣ ଯାକ ଦେହ କେମିତି ଭଲ ହେଇଯାଉ, ମା କୃପା କରନ୍ତୁ, ମା କରୁଣାମୟୀ, ମା ଦୟାମୟୀ, ସମସ୍ତଙ୍କୁ ଭଲରେ ରଖନ୍ତୁ ମା। ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ଭିଡ଼ିଓଟା ଆରମ୍ଭ କରିଦେଇଛି। ପୁରା ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ବର୍ଷା ଫୁରଫୁର ଚଲାଉଛି, ଇଏ ହେଉଛି। ତ ଆଜି ବାରିପଟ ଗୁଡ଼ା ଗାଧୋଇବା ପୂର୍ବରୁ ସବୁ ବାରିପଟ ଗୁଡ଼ା ଶିଉଳି ହେଇକି ଥିଲା, ଖାଲି ଖସୁଛି ଗୋଡ଼। ଖାସ କରି ଏଇ ଯେଉଁ ପ୍ଲେଟ୍ଟା ଗୋଟେ ପଡ଼ୁନି, ସେଇଟା ଖାଲି ଗୋଡ଼ ଖସୁଛି। ସେଥିପାଇଁ ମଧ୍ୟରେ କ'ଣ କଲି, ବ୍ରସ୍ ଭଲେଇ ମାରିକିନା ସବୁ ଯାକ ଧୋଇଛି। ଆଉ ସେ ବୋଇତାଳୁ ଗଛ ଯେଉଁଟା ଅଛି, ସେଇଠି ତ ହାତ ଦେଇ ହେବନି, ସେଇଟା ଛାଡ଼ି ଦେଇଛି। ବର୍ଷା ଖରା ଲାଗି ରହିଛି। ଏଇଟା ପୁଣି ଦେଖନ୍ତୁ, ବର୍ଷା ଖରା ଲାଗି ବର୍ଷା ଲାଗି ଆଜି ଆମର ସ୍କୁଲ ଛୁଟି କହିଲା ବେଳକୁ ବର୍ଷା ଦେଖନ୍ତୁ କେଉଁ ଟାଇପ୍ର। କହିଲି ବା, ବର୍ଷା ଫୁରଫୁର ଚଲାଉଛି, ଖରା ହେଉଛି ଖାଲି। ଆଉ ଖରା ହେଇଗଲା। ତାପରେ ଆପଣମାନଙ୍କ ସହିତ କଥା ହେଲା ପରେ ଏଇଠି ଆସିଗଲି ରୋଷେଇ କରିବା ପାଇଁ। ତ ଏଇଠି ଯେତିକି ସବୁ ଦେଖୁଛନ୍ତି, ଏଇଠି ଏ ଯେଉଁ ମିକ୍ସଚର୍ଟା, ମିକ୍ସଚର୍ରେ ଅଛି ଦେଖନ୍ତୁ ଆମର ଗୋଟେ କପ୍ ସୁଜି, ଗୋଟେ କପ୍ ବେସନ, ଗୋଟେ କପ୍ ଆମର ଗହମ ଚୁନା, ଆଉ ସବୁ ମେଜରମେଣ୍ଟ ସେମ୍ ନେଇଛି। ତାପରେ ଏଥିରେ ଦେଖନ୍ତୁ, ଯେହେତୁ ବିନା ପିଆଜ ରସୁଣରେ ବନଉଛି, ତ ନେଇଛି ଆମର ପତ୍ରକୋବି, ଗାଜର ଗ୍ରେଟ୍ କରିକି ନେଇଗଲି, ସ୍ୱାଦ ଅନୁସାରେ ଲୁଣ, ତାପରେ କଞ୍ଚା ଲଙ୍କା ଆଉ ଦହି ଗୋଟେ ଅଧା କପ୍ ଆଉ ପାଣି ଅଳ୍ପ ଅଳ୍ପ ଦେଇକି ବେଟରଟାକୁ ଟିକେ ରେଷ୍ଟ ଦେଇଦେବା 10 ମିନିଟ୍। 10 ମିନିଟ୍ ପରେ ବାସ୍ ଯେମିତି ଆମେ ଚକୁଳି କିମ୍ବା ଦୋସା ବନାନ୍ତି, ସେମିତି ସ୍ପ୍ରେଡ଼୍ କରିଦେବା। ମାନେ ଚକୁଳି ଟାଇପ୍ର ହିଁ, ଦୋସାରେ ତ ପୁରା ପତଲା କରନ୍ତି, ବଟ୍ ଚକୁଳି ଟାଇପ୍ର ହିଁ କରିନେବା। ବାସ୍ ଯେମିତି ଆମେ ଅଏଲ୍ ପକେଇକି ଚକୁଳି ଦୋସା କରନ୍ତି, ସେମିତି ହିଁ କରିନେବା। ସୋ ଗୋଟେ ସାଇଡ଼୍ ଫ୍ରାଏ ସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ କରିନେବି। ତ ଏମିତି କରିକି ପ୍ରଥମେ ଅଭିଙ୍କୁ ଦେଇ ଦେଇଥିଲି, ତାପରେ ଦୁଷ୍ଟୁକୁ ମଧ୍ୟ ଦେଇଥିଲି। ମୁଁ ଟିକେ ଲେଟ୍ରେ ଖାଏ, ମାନେ 12:30, 1:30 ହେଲେ, କାହିଁକିନା ଗୋଟେ ଟାଇମ୍ ଖାଉଛି। ସୋ ସେଥିଲାଗି ମୁଁ ଏବେ ଖାଇଦେବି ଯଦି ଭୋକ ହେଇଯିବ କହିକି ମୁଁ କଣ୍ଟ୍ରୋଲ୍ କରିକି ଥାଏ। ପୁରା 12ଟା, 12:30, 1 ଯେତେବେଳେ ହେଇଯାଏ ସେତେବେଳେ ଖାଇଦିଏ। ତାପରେ ପୁଣି ଆଉଥରେ ପୁରା ବ୍ରେକ୍ ନେଇକିନା ପୁରା ସନ୍ଧ୍ୟାବେଳେ ଆଉଥରେ ଚା ଟିକେ ପିଇଦେଲା ପରେ କେଉଁଦିନ ଫ୍ରୁଟ୍ସ ଖାଏ ରାତିକି ମନ ହେଲେ, କେଉଁଦିନ ଖାଏନି। ତ ଏମିତି ଏବେ ଚାଲିଛି ମୋର। ଏବେ ଆଜିକି 8-9 ଦିନ ହେଇଗଲା। ଯେହେତୁ ଏବେ ଭିଡ଼ିଓ କରୁଛି, ମାନେ ଭଏସ୍ ଓଭର୍ କରୁଛି, ତ ସେଥିପାଇଁ କହୁଛି, ନଚେତ୍ ସେଦିନ ତ I think 6 ଦିନ, 6 ଦିନ ହିଁ ହେଇଥିଲା।
ମାନେ ନବରାତ୍ରିର। ଫୁଲଟା 9 ଦିନ ହେଇଗଲାଣି। ଫୁଲଟା ଖାଇନାହାନ୍ତି ନାଇଁ? ଏ ବେଟରରେ ଆଉ ବନେଇ ଦେଇଛି, ଏଇଥିରେ ଆଉ ବନେଇଦେଲି।
ଭଲ।
ରାଗ ନାହିଁ।
ମସଲା।
ହଁ, ଭିଡ଼ିଓରେ ଦେଖେଇ ଦେଖନ୍ତୁ, ଦେଖନ୍ତୁ। ହଁ, ଏ ସୋ ଫୁଲ ତୋଳିବାକୁ ଆସିଲା ବେଳକୁ ଖାଲି ଗୋଡ଼ଟା ହିଁ ବାରମ୍ବାର ଖସିଲା। ମୁଁ କହିଲି ନାଇଁ, ଆଜି ତ ଆର କାମ ସରେଇବି। ଗାଧେଇବା ପୂର୍ବରୁ ହିଁ ମୁଁ ଏସବୁ ଭଲସେ ବ୍ରସ୍ କଲି। ସେ ଯେଉଁ କାନ୍ଥ ବାଡ଼ ଦେଖନ୍ତୁ, ଶିଉଳି ହେଇଥିଲା, ତାକୁ ଧୁଆ ଧୁଇ କରିକିନା ସବୁ ଯାକ ଏବେ ଶିଉଳି ଛଡ଼େଇକି ଭଲ ଭାବେ ବାରିଟାକୁ ଧୋଇ ସାରିଥିଲି। ସୋ ସାଙ୍ଗମାନେ, ମୁଁ ଆଉ ତାପରେ ଆଉ କିଛି କରିନି। ଆଉ ଭିଡ଼ିଓ ଯେମିତି ଦେଖିଲେ, ଅବି ଖାଇଗଲା ପରେ ଆଉ କିଛି ଭିଡ଼ିଓ କରିନି। ରୋଷେଇବାସ ହେଲେ କରିସାରିଲିଣି, ତ ଦେଖେଇ ଦେଉଛି, ଚାଲନ୍ତୁ। ମୋ ପାଇଁ ମୁଁ କିଛି କରିନି ଆହୁରି। ସେ ଚିଲା ଯେଉଁ ବନେଇ, ମାନେ ଚିଲାର ରଖିଛି, ସେଇଟା ବନେଇବି 1 1:30 ହେଲେ ଖାଇବା ପାଇଁ। କିନ୍ତୁ ମୁଁ ପୁରା ଫ୍ରୁଟ୍ସ ସାରେ ରହିପାରିବିନି ହେଲା। ମୁଁ ଏବେ ସପ୍ତମୀ, ଅଷ୍ଟମୀ, ନବମୀ ଭାବିଛି ଓନ୍ଲି ଫ୍ରୁଟ୍ସ, ସେ ଶାଗୁ ଏସବୁ ବତୁରେଇ ଖାଇବି, ମାନେ ରନ୍ଧା ଖାଦ୍ୟ କିଛି ଖାଇବିନି ବୋଲି ଭାବିଛି। ହୋପ୍ ସୋ କିନ୍ତୁ ମା ମୋତେ ଶକ୍ତି ଦିଅନ୍ତୁ। ମୁଁ ଭାବିଛି 2-3 ଦିନ ମାନେ ଓନ୍ଲି ଫ୍ରୁଟ୍ସ ଆହାରରେ ରହିବି କହିକିନା। ଦେଖାଯାଉ ରହିପାରୁଛି କି ନାହିଁ। ମା କୃପା କରନ୍ତୁ ବା ସେତିକି। ମୁଁ ମନରେ ତ ପୁରା ଦୃଢ଼ ନିଷ୍ପତ୍ତି ନେଇକି କରିଦେଇଛି, ବାକି ଦେଖାଯାଉ କ'ଣ ହେଉଛି। ସୋ ଏଇଠି ଦେଖନ୍ତୁ, ଏବେ କ'ଣ କ'ଣ ରୋଷେଇ କରୁଛି ଦେଖାଉଛି। ଭାତ ହେଇସାରିଛି ଦେଖନ୍ତୁ। ଆଉ ଏଇଠି ଏବେ ବଞ୍ଚି ଶୁଖା ଶୁଖା ଆମର ଏଇଟା ସାରୁର ଭଜା ଟାଇପ୍ର। ତ ଏଇଟା ଯେମିତି ଆମର ଶୁଖା ଆଲୁ ବନୁଛି, ଏଇଟା ସେମିତି ଶୁଖା ସାରୁ ବନୁଛି ହେଲା। ଏଇଟା ସିଝେଇକିରି ସାରୁଟାକୁ ବନୁଛି। ତ ପୁରା ସିଝେଇକିରି ପକେଇ ପଳେଇଥିଲି, ପୁରା ସେଇଥିରେ ବସେଇଥିଲି ହେଲା। ପୁରା ଏଇଠି ଏବେ ଫେଲେଇଥିଲା। ଆଉ ଏଇଠି ପାଣି ପିଲାମାନଙ୍କର ଗରମ ପାଣିଟା। ଆଉ ଏଇଠି ଏବେ ଡାଲମାଟା ଏଇଟା ବସିଛି, ମାନେ କାଢ଼ିନି, ଫୁଟେଇକି ବସେଇ ଦେଇଥିଲି। ଆଉ ଏଇଟା ମୋର ବେଟରଟା, ଯେଉଁଟାକି ଏଥିରେ ଇଏ ପଡ଼ିଛି, ଆମର ସବୁ ପଡ଼ିଛି ହେଲା। ଏଇ ରହ, ମାନେ ଏଥିରେ କାକୁଡ଼ି ମଧ୍ୟ ମୁଁ ପକେଇଛି ମୋ ପାଇଁ କହିକିନା। ମୁଁ କାକୁଡ଼ି ପକେଇକି କରିଛି ହେଲା। ତ କରିବି, ଆଉ ଟିକେ ପରେ କରିବି, ଖାଇବି। ଆଉ ଖାଇବା ତ କେତେବେଳେ ହେଲେ। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। କାଢ଼ି ଫେଲ ଠିକ୍ କରିଦେଲୁ। ଖଟ ସାଇଜ୍ କରେ ଜଲ୍ଦି। ଏଇଟା କ'ଣ ଏ ଖଟ ଏମିତି ଅଛି? ତୁ କରୁନୁ ଯେ, କରିବୁ ନା ନାଇଁ ସାଇଜ୍? ହଁ, ତୁ କରୁଛୁ। ହେଲେ ସିଏ କରିବ ତୁ କରୁନୁ, ମୁଁ କରୁଛି ସବୁଦିନ ତମ ମନର ରାଇଟ୍। ଡ୍ରଇଂ ବସିକି କରୁଛି ଦେଖୁନାହାନ୍ତି। ସୋ କାଲିର ଭିଡ଼ିଓଟା ଅଧା ଏଡ଼ିଟିଂ କରୁଛି ଆଉ ଅଧା ଏଡ଼ିଟିଂ କରିନି, କରିବି। ଆଉ କିଛି କୁକିଂ ସର୍ଟ ଗୁଡ଼ା ତ ବନେଇନି, ମାନେ ଖାଇବା ଏମିତି ସ୍ପେଶାଲ୍ କିଛି ରେସିପି ବନେଇନି, ତ ସେଥିପାଇଁ ହିଁ କିଛି ସେୟାର କରିନି ଖାଇବା ଚ୍ୟାନେଲରେ। ପୁରା ବନ୍ଦ ହେଇକି ପଡ଼ିଛି ଏବେ। ଆଉ ମୋତେ ଲାଗୁନି କି ଯେ ମୁଁ ଏବେ ଫାଷ୍ଟିଂ ଯାଇ କ'ଣ ଟିକେ ଭଲ ହିଁ କରିବି କହିକିନା। କାଲିଠୁ ତ ଆଉଥରେ ମୁଁ ଆଉଥରେ ମୋ ପାଇଁ କହିକିନା ସ୍ପେଶାଲି କିଛି କରିବିନି। ଯେମିତି ଏବେ ଯେଉଁଟା ହେଲେ ବନେଇକି ଖାଉଛି ଯାହା ବି ସବୁ ତ ଏବେ ବିନା ପିଆଜ ରସୁଣ ହିଁ ବନୁଛି। ଏବେ ନୁହଁ କି ବିନା ପିଆଜ ରସୁଣ ବନୁନି, ସବୁ ବିନା ପିଆଜ ରସୁଣ ବନୁଛି। ବାକି କ'ଣ ଯେ ଆଉ 3 ଦିନ ହେଲା କିଛି ଖାଇବା ହେବନି ନା, ତ ଖାଲି କେମିତି ଭଗବାନ ଶକ୍ତି ଦିଅନ୍ତୁ ମୋତେ ହେଲା। ଚାଲନ୍ତୁ, ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଟାଇମ୍ ଆସିକି ଦେଖେଇଦେବି, ଦେଖନ୍ତୁ। ଦେଖାହେଉଛି 1 ହେବାକୁ ଆସିଲାଣି। ସୋ ଆଉ ଟିକେ ଯାଉ, ମୁଁ ବସିବି, ସେ ସାଇଗୁଡ଼ାକୁ ଖୁଆଇବି, ନା ନିଜେ ଖାଇବି, ତାପରେ ସାଇକୁ ଖୁଆଇବି ନା। ତ ମୋ ସାଙ୍ଗ କହୁଛି କି ଫ୍ୟାନ୍ ସାଉଣ୍ଡ ହୋପ୍ସ ଆପଣମାନଙ୍କୁ ଆସୁନଥିବ। ମୋ ସାଙ୍ଗ କହୁଛି, ମୋ ବେଷ୍ଟି। ଆଉ ମୁଁ ଟିକେ ଏବେ ଖରାବେଳେ ଶୋଇପଡ଼ିଛି ହେଲା। ଫାଷ୍ଟିଂରେ ମୁଁ ଜାଣିଛି ଶୋଇବାର ନାହିଁ। କାଲି ଶୋଇନି, ଆଉ ଗୋଟେ ଦିନ ମଧ୍ୟ ଶୋଇନି ଏବେ 5 ଦିନ ଭିତରେ। କିନ୍ତୁ ଏବେ ଶୋଇପଡ଼ିଛି। ତ ସେ କହିଲା କି ଫାଷ୍ଟିଂ କରୁଛୁ, ଶୋଉଛୁ କ'ଣ ପାଇଁ? କରିବାର କିଛି ମତଲବ ହିଁ ରହିବନି। ମୁଁ କ'ଣ କରିବି? ମୋତେ ତ ଆଖି ମଡ଼େଇ ପଡ଼ୁଛି। ରାତି ସେମିତିରେ ନିଦ ହେଉନି, ଶୋଇଲା ବେଳକୁ 2:30। ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ, ମାନେ ଯେଉଁଟା କାଲିର ଭିଡ଼ିଓଟା ଦେବି, ସେଇ ଭିଡ଼ିଓରେ ଷ୍ଟାର୍ଟିଂରେ ଦେଖ। ସୋ କ'ଣ କହୁଥିଲି ଆପଣମାନଙ୍କୁ, ଭୁଲେଇ ଦେଲା ଏ ପିଲାଟା। ଦେଖନ୍ତୁ, ରାତି ସେମିତିରେ ବି ମୋର ମୁଁ ଦେଖେଇବି ଯେଉଁଟା ରିଲ୍ଟା, ସେଥିରେ ତାଙ୍କେ ବି କହିଛନ୍ତି, ମାନେ ରାତି ଆମର ଯାହାଙ୍କର ଦୁଇ ମୂଲାଙ୍ଗ ନା, ତାଙ୍କୁ ଠିକ୍ସେ ରାତି ନିଦ ହୁଏନି। ଯେଉଁଥି ଫଳରେ କି ଦେଖିପାରୁଥିବେ ଆଖି ଗୁଡ଼ା ଡାର୍କ ସର୍କଲ୍ ମଧ୍ୟ ଆସିଲାଣି। ତାର ଟିକେ ଫାଷ୍ଟିଂର ଅସର ବି ଦେଖାଉଛି। ସୋ ରାତି ମୋତେ ନିଦ ସେମିତିରେ ଶୋଇଲା ବେଳକୁ 2:30 ରାତି, ଆଉ ଥରେ ସକାଳ 7:30 ଏମିତି ହେଲା ବେଳକୁ ଉଠି ହେଉଛି। ତ ସେଥିପାଇଁ ନିଦ ଯେତେବେଳେ ରାତି ନିଦଟା ଯଦି ପ୍ରପର୍ ନିଦ ନହେଲା, ଖରାବେଳେ ଯାହା ହେଲେ ମୋତେ ଅଧଘଣ୍ଟାଟେ ବି ମୁଁ ଶୋଇବି। ତ ତାର ଅସର ଦେଖାଉଛି, ଆଉ କ'ଣ କରିବା?
ମାନେ ଶୋଇ ଖରାବେଳେ ଶୋଇ ପଡ଼ୁଛି ଆଉ। କିନ୍ତୁ ଆଜି ଚେଷ୍ଟା କରୁଛି ଏତିକି ଦିନ ଆଉ ଶୋଇବିନି ଏବେ, ଖାସ୍ କରିକି ବୁଧବାର ଯାଇ, କାହିଁକିନା ଏଥର ନବରାତ୍ରିଟା 10 ଦିନ ପଡ଼ୁଛି ନା। ସୋ ବୁଧବାର ଯାଇ ଶୋଇବିନି କହି ଭାବିଛି। ତାପରେ ତ ଗୁରୁବାର ଦଶହରା, ଗୁରୁବାର ତ ଆମର ସେମିତିରେ ବି ପୂଜା ହେବ। ଆଉ ସେ ମାନେ ନୂଆଖିଆ ଆମର, ନୂଆ ଖାଇବା ଆମର, ମାନେ ନୂଆ ଚାଉଳ ଖାଇବୁ, ପୂଜା ହେବ। ତ ସେଇଟା କରିବା ଆଉ ଦେଖିବା ଆଉ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ହେଲା। ପିଲାମାନଙ୍କର କାମ ସରେ, ମୋର ଖା ପିଇ ସରେ, ତାପରେ କଥା ହେଉଛି ହେଲା। ଟିକେ ଟିକେ ଟିକେ, ହଁ, ଥା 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 ଥା। ତ ଯା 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 ଯା। ସୋ ସାଙ୍ଗମାନେ, ଏଇଠି ବସିଛି ଚିଲା ଧରିକିନା, କାକୁଡ଼ି ପକେଇଦେବାରୁ ଭଲ ଲାଗିଲାନି, ଭଲ ଲାଗୁନି। କାକୁଡ଼ିକେ ପକେଇ ଟ୍ରାଏ କରିବେନି ହେଲେ କଞ୍ଚାରେ, ସିଏ ତ କଞ୍ଚାରେ ସେମିତିରେ ଖାଇ ଯାଇଥାନ୍ତା। ମୁଁ ପକେଇ ତାକୁ ପୁରା ସତ୍ୟାନାଶ କରିଦେଲି। ପାଟିରେ ଦେନା କହୁଛି, ଗୋଟେ ବୋକଉଛି। ଏଇଟାକୁ କିଏ ଖାଇବନି ହେଲେ, ମୁଁ ନହେଲେ ଛାଡ଼ି ଦିଅନ୍ତି। କିଏ ଖାଇବ? ମୋତେ ଯଦି ଭଲ ଲାଗିଲାନି, ପିଲାମାନେ ତ ଖାଇବେନି, କିଏ କିଏ ଖାଇବ ଆଉ? ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି 5ଟା, 5:30, 5:40 ହେଲାଣି। ଆଉ ତ ଏବେ ମୁଁ ଏବେ ପାସ୍ତା ଟିକେ ବସେଇଲି ପିଲାମାନଙ୍କ ପାଇଁ, ତାଙ୍କେ ଖାଇବେ କହିକି। ସେ ସିଝା ଖାଇବ ଖାଲି ସାୟୁ, ଆଉ ୟା ପାଇଁ ଟିକେ ଖାଲି ମସଲା ଟାଇପ୍ର କରିଦେବି ବିନା ପିଆଜ ରସୁଣ ପକେଇକି ପାସ୍ତା ତା ପାଇଁ। ଆଉ ଏବେ ଯେ ବାସନ ଗୁଡ଼ା ସବୁ ମାଜିଲି, ଘର ଗୁଡ଼ା ସବୁ ଝାଟା ଝାଟି କଲି। ଚା ଟିକେ ବନେଇକି ପିଇବି, ଆଇଲା ପରେ ପାସ୍ତା ବନେଇବି, ସିଝି ଯାଇଥିବ ସେତିକି ଭିତରେ। ତାପରେ ପୂଜା କରିକି ଆସିଲା ପରେ ଯାଇକି କରିବି କହୁଛି। ଚା ପିଇବି, ପୂଜା ସନ୍ଧ୍ୟା ଦେବାକୁ ଯିବି, ତାପରେ ଯାଇକି ପାସ୍ତା ବନେଇବି। ଆଉ ଅଭି ମହାରାଜା ଯଦି ଆସୁଛନ୍ତି ତାହେଲେ ବାହାରୁ ଯିବୁ ଆଉ ଦେଖାଯାଉ କ'ଣ କରୁଛନ୍ତି। ଆଇଲା ପରେ ତାଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓଟି ବି ଅଛି, ଯେଉଁଟାକି ଭାବିକି ରଖିଛି ବନେଇବି କହିକି। ଦେଖାଯାଉ, ସେ ଆସିଲେ ବନେଇବୁ। ଫୋନ୍ କରି ଡାକିବି, ଯଦି ବିଜି ନଥିବେ ଆସିବେ ଆଉ କ'ଣ। ସୋ ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ଟିକେ ବସି ସନ୍ଧ୍ୟା ଦୀପ ଦେଲି। ସନ୍ଧ୍ୟା ଦୀପ ଦେଇକି ଟିକେ ମାଆଙ୍କୁ ମନ୍ତ୍ର ଗାଇଲି। ବାକି ମନ୍ତ୍ର ତ ଆସେନି, ତଥାପି ଯେତିକି ଆସୁଛି ସେତିକି ହିଁ କରିଦେଲି। ଆଜି 6 ଦିନ, କିନ୍ତୁ ଆଜି ବହୁତ ଜଣ ଆଜି 5 ଦିନ କହି ଧରନ୍ତି ମଧ୍ୟ। ମଙ୍ଗଳବାର, ସୋମବାର ଷ୍ଟାର୍ଟ ହେଲା, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ସୋ ଆଜି 6 ଦିନ ହେଲା, କିନ୍ତୁ ଆଜି ବହୁତ ଜଣ ମଙ୍ଗଳବାରରୁ ଷ୍ଟାର୍ଟ କରିଛନ୍ତି, ତ 5 ଦିନ। ତ ଏଥର ତ 10 ଦିନ ହେଉଛି। ତ ବୁଧବାର ଦିନ ଦଶହରା ରାତି ଲାଗୁଛି, ଗୁରୁବାର ଦିନ ବି, ଗୁରୁବାର ଦିନ ପ୍ରାୟ କରୁଛନ୍ତି ଦଶହରା। ସୋ ଏଥର ବୁଧବାର ଯାଇ କହିକିନା ଲାଗୁଛି ନବରାତ୍ରି। ସୋ ଆଜି ସେମିତିରେ ବି ରହିବାକୁ ପଡ଼ିବ, ବୁଧବାର ଯାଇ କହିକି ରହିବାକୁ ପଡ଼ିବ, ଫାଷ୍ଟିଂ କରିବାକୁ ପଡ଼ିବ। କାଲିଠୁ ଭାବିଛି, କାଲି ରବିବାର, ସୋମବାର, ମଙ୍ଗଳବାର, ବୁଧବାର 4 ଦିନ ପୁରା ମାନେ ନିର୍ଜଳ ତ ନୁହଁ, ଫ୍ରୁଟ୍ସ ଆହାର କରି ରହିବି ଭାବିଛି। ମା କେମିତି ଶକ୍ତି ଦିଅନ୍ତୁ। ମୋ ଗୋଡ଼ ହାତ ଗୁଡ଼ା ସତରେ, ମୁଁ ଟିକେ ଫୁଡ଼ି ପର୍ସନ୍ ନା, ତ ମୋ ଗୋଡ଼ ହାତ ଗୁଡ଼ା ରହୁନି ଆଉ, ମାନେ ପୁରା ବେଙ୍ଗା ବାହାରିଲାଣି, ପୁରା ପେନ୍ ହେଇକିନା। କାହିଁକିନା ଗୋଟେ ଟାଇମ୍ ଖାଇବା ଆଉ ଗୋଟେ ଟାଇମ୍ ଚା ପିଇ ଦେଇକିନା ଆଉ ଗୋଟେ ଟାଇମ୍ ଫ୍ରୁଟ୍ସ, କେଉଁଦିନ ଇଚ୍ଛା ହେଉଛି, କେଉଁଦିନ ଇଚ୍ଛା ହେଉନି, ଏମିତି। ତ କାଲିକି ତ ମୁଁ ଆଉ ରନ୍ଧା ଖାଦ୍ୟ କିଛି ବି ଖାଇବିନି ଆହୁରି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଟିକେ ସନ୍ଧ୍ୟା ଟାଇମ୍ରେ ବସିଲି ଯେତେବେଳେ ଟିକେ ଭଲ ଲାଗିଲା। ଇଏ ଯେ ଯେତିକି ବାସନ ସବୁ ନେଇକି ସବୁ ଟିଭି ରୁମ୍ରେ ଫେଲେଇଲା। ଯେଉଁ ସିଝା ମ୍ୟାଗିଟା, ମ୍ୟାଗି ନୁହଁ କ'ଣ, ପାସ୍ତା ଦେଇଥିଲି, ଖାଇଲା। ମୋତେ କହୁଛି ଆଉ ଥରେ ଚିପ୍ସ ବନା। ମୁଁ କହିଲି ହଁ, ମୋତେ ଆଉ କିଛି କାମ ଅଛି, ତମମାନଙ୍କ ପାଇଁ ତ ଖାଲି ଏଇଠି ବସିକି କରୁଥି। ଆଉ ଇଆଡ଼େ ମୋର ଫାଷ୍ଟିଂ, ଏମାନଙ୍କ ପାଇଁ ଖାଲି ବସିକି କରୁଥିବି ଖାଲି। ସେ ଘଣ୍ଟିଟା ହେଲେ ଭାଙ୍ଗି ଯାଇଛି ଯେ କେଉଁଦିନ ନେଇକି ଘଣ୍ଟିଟା ହେଲେ ଠିକ୍ କରିବାର ଅଛି। ମାନେ ଘଣ୍ଟି ଠିକ୍ ଅଛି, ପୁରା ଠିକ୍ ଅଛି, କିନ୍ତୁ ଯେଉଁ ଦେଖା ଦେତି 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 ଟିକେ ମାନେ ଦେଖିପାରୁଥିବେ, ତାର ଯେଉଁ ଇଏଟା ନୁହଁ, ଏଇଟା ଭାଙ୍ଗିକି ବାହାରି ପଡ଼ିଲା। ତ ଏଇଟା କେଉଁଦିନ ନେଇ ଦେଖିବାର ଅଛି, ମାନେ ଠିକ୍ କରିବାର ଅଛି। ବହୁତ ହେଭିଟା ତ, ମାନେ ଲାଇଫ୍ ଟାଇମ୍ ପଳେଇବ, କିନ୍ତୁ ଘଣ୍ଟିଟା ବାହାରି ପଡ଼ିଲା ତ। ହଁ, ଏଇଟା ବାହାରି ପଡ଼ିଲା ଏଇଟା ଯେଉଁ। ତ ଏଇଟାକୁ ମୁଁ ଦେଖିବା କେଉଁଦିନ ନେଇକିରି ଠିକ୍ କରିକି ଆସିବି। ଏବେ ତ ଦଶହରା ଛୁଟି ଆରମ୍ଭ ହେଇଲା ପିଲାମାନଙ୍କର ଆଜିରୁ। ଆଜି ବର୍ଷା କହିକି ସ୍କୁଲ ଛୁଟି ହେଲା। ଆଜି ଏକ୍ଜାମଟା ସରିଥିଲେ ଗୋଟେ କାମ ସରନ୍ତା ନା, ଅଧା ଅଧା ଦେଇକିରି ଗୋଟେ ରଖିଛନ୍ତି ବିରକ୍ତ। ତ ଗୋଟେ ଏକ୍ଜାମଟା ରହିଗଲା ସାଂସ୍କ୍ରିଟ, ତ ସେଇଟା ପାଇଁ କହିକିନା ମୁଣ୍ଡ ବଥା। ଆଉଥରେ ସ୍କୁଲ ଖୋଲିଲେ ସେଇଟା ଏକ୍ଜାମ୍ ହେବ, ପୁଣି ପ୍ରୋଜେକ୍ଟ ମଧ୍ୟ ସବମିଟ୍ ହେବ। ପ୍ରୋଜେକ୍ଟ ପାଇଁ ମଧ୍ୟ ଦେଇସାରିଲେଣି। ମୁଁ ଦୁଷ୍ଟକୁ କହିଲି, ତୁ ନିଜେ ତୋର ପ୍ରୋଜେକ୍ଟ କରିବୁ, ମୋତେ ଏଥର ପରେଶାନ କରିବୁନି। ତୁ ଯେମିତି ବି ହଉ ସେମିତି ତୋର ଯେତେ ଯେତିକି ଆସୁଛି ସେତିକି କର, ମୋତେ ଆଉ କରିବୁନି କହିଛି ସିନା। ସେ ତ ମୋତେ ହିଁ ଟାଣିବ ନା ଆଉ ମୁଁ ଫସେଇନି ଆଉ କିଏ ଫେସି ହେବ? ମାନେ ପେଶି ହେବ ଭିତରେ। ଅଭ୍ୟାସ କଥା, ମା ନେଇକା ପେଶି ହେଉଛନ୍ତି, ବାପାମାନଙ୍କର ତ ଏତେ ଇଏ ରହୁନି। ଆଣିକି ସାମାନ ଦେବା ଆଣିବା ତାଙ୍କେ କରୁଛନ୍ତି, କିନ୍ତୁ ଯେତିକ ସବୁ ପ୍ରୋଜେକ୍ଟ କାମ, ପିଲାଙ୍କ ପାଠ ପଢ଼ିବା କାମ ତ ଆମର ହିଁ ନା। ତ ଏବେ ଦୁଷ୍ଟୁ ବସିଛି ପଢ଼ୁଛି। ତ ପାସ୍ତାଟା ସିଝେଇକି ଆସିଛି, ତାକୁ ଯେଉଁ ସିଝା ପାସ୍ତାଟା ଇଏ ଖାଇଲା, ଆ ପାଇଁ ଟିକେ ମସଲା ବାଲା ପାସ୍ତା ବନେଇବି ବିନା ପିଆଜ ରସୁଣର। ତ ଯିବି ଏବେ କରିବି ସେଇଟା ହିଁ।
ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ଆଉ ଅଭିଙ୍କୁ ଡାକିବି, ଦେଖିବା ସେ ଯିବେ ପରା। ଏବେ ଭିଡ଼ିଓଟା ପୋଷ୍ଟ କଲି, ମାନେ ଲଗେଇ ଦେଇଥିଲି, ଏବେ ପୋଷ୍ଟ କରିସାରିଲି, ମାନେ ପବ୍ଲିକ୍ କରିସାରିଲି। ତ ଅଣ୍ଟା କାଟୁଛି ତ ଏଠି ବସିଛି ଆଉ ଠାକୁରଙ୍କ ଘରେ ଆଉ ହେଲା। ସନ୍ଧ୍ୟା ପରେ ଯେତେବେଳେ ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ଦେଲା ପରେ ତାପରେ ପାସ୍ତା ବନେଇ ଦେଇଥିଲି। ପାସ୍ତା ବନେଇ ସାରିଲା ପରେ ରୋଷେଇବାସ ତ ଥିଲା। ଅଭି ମହାରାଜା ଖରାବେଳେ ଆଉ ଖାଇବାକୁ ଆସିନଥିଲେ, ସକାଳେ ଯାହା ବ୍ରେକଫାଷ୍ଟ କରିକି ଯାଇଥିଲେ ସେତିକି ହିଁ। ତ ସବୁତକ ଖାଇବା ଥିଲା। ମୁଁ କହିଲି ନାଇଁ, ଏବେ କ'ଣ କରିବି ଆଉ? ସୋ ଏବେ ସେ ଯେଉଁ ସାରୁ କଷା ଅଛି, ଏବେ ରୁଟି ଟିକେ ଚକୁଡ଼ି ଦେଲେ ଇଏ କରିବି, ମାନେ ରୁଟି ଆଉ ସାରୁ କଷା ଖାଇଦେବେ, ଆଉ ଭାତ, ଡାଲି, ଭଜା ଯେଉଁଟାକି ପିଲାମାନଙ୍କୁ ଖୁଆଇଦେବି, ଆଉ ସବୁ ଆଉଥରେ ଗରମ ଗରମ କରିକିନା। ତ ଏଇଠି ଏବେ ଗୋଟେ ରିଲ୍ ଭିଡ଼ିଓଟି ତ ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓଟି ଯେଉଁଟାକି ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନେବେ, ବହୁତ ମଜା ଲାଗିବ ଆପଣମାନଙ୍କୁ। ତ ଏଇଠି ଏବେ ରିଲ୍ ଭିଡ଼ିଓଟି ସୁଟ୍ କଲା ପରେ ମୋର ଟିକେ କାମ ଥିଲା ଦାଣ୍ଡକୁ। ଯେତେବେଳେ ଗଲି କ'ଣ ହେଲା ଆପଣମାନେ ଦେଖିବେ ନିଜେ। କୁଆଡ଼େ ଗଲା?
ବର୍ଷା ହେଲେ ପଳେଇଲା ବୁଲୁଥିଲା।
ହଁ।
ତମେ ଖୋଲିକି ପଳେଇ ଆଇଲା, ଘରକୁ ପଳେଇ ଆଇଲି ତ।
ହଁ।
କୋଉଠି ସଫା ପିଲାଟା ବର୍ଷା ହେଲେ ପଳେଇଲା କ'ଣ?
ଏବେ ତ ଗୋଡ଼ ପକେଇ ଦେଇଥାନ୍ତି ଆଉ।
କ'ଣ ପାଇଁ ଏବେ ଆଇଥିଲ ଇଆଡ଼େ? ଗାଡ଼ି ପିନ୍ଧିବା ପଡୁଛି ତମର, ତାପରେ ଖୋଲିକି ପଳଉଛ, ସାପଟା ଘରକୁ ପଳେଇବନି? ଧରିକି ପଳେଇଲା, ସେ ଭିତରକୁ କୁଆଡ଼େ ଗଲା ଆଉ।
ଏବେ ରହିଯିଗଲେ କୋଉଠି ପିଲା?
ରହିବନି, ରହିବନି।
ଗାଡ଼ି ଉପରେ ଅଛି ଆପଣଙ୍କର, ଗାଡ଼ି ପାଖରେ ଅଛି।
କୋଉ ଗାଡ଼ି?
ସେତେବେଳେ କାମ ଚାଲିଲା ବେଳକୁ କହିଲି ନା ନେଇକି ଥୋଇ ଦିଅନ୍ତୁ ବୋଲି ସେ ବାଲି ଗୁଡ଼ାକୁ।
କୋଉ ଗାଡ଼ିଟା?
ଗାଡ଼ି ସେଇଠି ଯାଇ ଲୁଚି ଅଛି ଏବେ ପିଲାଟା ଅଛି। ସୋ କେତେ ସାପଟାକୁ ଖୋଜିଲା ପରେ ମଧ୍ୟ ସେ ବାହାରିଲାନି, ସେ ବାଲିଗଦା ଭିତରେ ରହିଗଲା। ଆଉ ଏବେ ରାତିରେ ବାଲିଗଦାଟାକୁ ସାଇଡ଼୍ କରିବାଟା ବି ଭଲ ନୁହଁ, ରିସ୍କ ଗୋଟେ, କାହିଁକିନା ଆଉଥରେ ଉପରକୁ ଆସିବ କରିବ କହିକି ମୁଁ ସେଥିପାଇଁ ମନା କରିଦେଲି। ମୁଁ କହିଲି କି ପିଲାମାନଙ୍କୁ ସେଇଟା ହିଁ କହୁଥିଲି, ତୁମମାନେ ବୁଟ୍ ଫୁଟ୍ ଯଦି ପିନ୍ଧିବ ମୋତେ କହିକି ପିନ୍ଧିବ, କାହିଁକିନା ସୁ ଷ୍ଟାଣ୍ଡଟା ବାହାରେ ଅଛି, ସେମାନେ ପିନ୍ଧି ପକାଇବେ। ସେଥିଲାଗି ମୁଁ ତାଙ୍କୁ କହିଲି କି ଦୁଷ୍ଟୁକୁ ସୁ ଯଦି ପିନ୍ଧିବ ମୋତେ କହିକି ପିନ୍ଧିବ, ନିଜେ ନିଜେ ହାତ ଦେବନି। ଏବେ ଦେଖନ୍ତୁ ମୋର କେତେ ବର୍ଷ ପୁରା କଣ୍ଟିନ୍ୟୁ ଯଦି କହିବି କେତେ ସାରା ଦୁର୍ଘଟଣାରୁ ମୁଁ ବଞ୍ଚିଛି ଏ ବର୍ଷ ଷ୍ଟାର୍ଟିଂରୁ ହିଁ। ଆଉ ଗୋଟେ ନା ଗୋଟେ ପରେ ଗୋଟେ ପରେ ଗୋଟେ କ'ଣ ହେଲେ ମୋ ସହିତ ଘଟି ଚାଲିଛି। ବାକି ଭଗବାନଙ୍କର ମୋ ଉପରେ କୃପା ଅଛି ଯେ ଏମିତି କିଛି ବଡ଼ ଦୁର୍ଘଟଣାରୁ ସବୁବେଳେ ବଞ୍ଚି ଯାଇଛି। ଶୋଇଛି ହେଲା ସିଏ ମହାରାଜା। ମୁଁ ଏବେ ଗୋଟେ କାମ ଥିଲା କହିକିରି ମୁଁ ବାହାର ପଟକୁ ଯାଉଥିଲି, ବାରି ଦାଣ୍ଡକୁ ଚାବିଟା ଖୋଲିକିରି। ଭାଗ୍ୟ ଭଲ କି ସାପଟା ପାହାଚ ମାନେ ମୁଁ ପାଦ ପକଉ ପକଉ ବଞ୍ଚିଲି ହେଲା। ପିଲାଟା କ'ଣଟା ଜଣା ନାହିଁ, ଛୋଟ ସାପର ତ ବେଶୀ ବିଷ ଜାଣିଛନ୍ତି ଆପଣମାନେ, କଥାରେ ଅଛି ଛୋଟ ସାପର ବେଶୀ ବିଷ। ସେ ସାପ ଏବେ ସାପ ଉପରେ ଏକା ମୁଁ ପାଦଟା ପକାଇ ଦେଇଥାନ୍ତି। ଭାଗ୍ୟ ଭଲ କି ବଞ୍ଚିଗଲା ହେଲା, ମାନେ ମୁଁ ବଞ୍ଚିଗଲି, ନହେଲେ ଚୋବେଇବାକୁ କ'ଣ ଅଛି। କାଲି ଏକା ତ ଦେଖୁଥିଲି ସାପ କାମୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ଇଏ ମୃତ। ତ ତାଙ୍କୁ ମୁଁ କହୁଛି ବାଲିଗଦାଟା ଯେତେବେଳେ କାମ ଚାଲିଥିଲା ଦାଣ୍ଡର ପ୍ଲେଟ୍ ଗୁଡ଼ା ଯେ ପଡ଼ିଲା, ମୁଁ କହିଲି ଆମର ବାଥରୁମ୍ରେ ନେଇକି ୟୁଜ୍ ହେଉନି, ସେଠି ଥୋଇ ଦିଅନ୍ତୁ, ଯେବେ ଦରକାର ହେବ ଆମେ ଇଏ କରିବା। ସେ ମିସ୍ତ୍ରୀମାନଙ୍କ ସହିତ ସେମାନଙ୍କ ସହିତ ଏକା କହିଦେଲେ ସେମାନେ ରଖିଦେବେ ନେଇକି, ଶୁଣିଲେନି। ଆଉ ସେ ଏବେ ବୁଦ୍ଧି ଆଇଲା, ସାପ ଏବେ ଆସି ସେ କ'ଣ ରହିଲା ବାହାରୁନି। ଏବେ ଛୋଟ ପିଲାଟା ଆଉ ସବୁ ଯାହା ବୁଟ୍ ଫୁଟ୍ ପିଲାମାନଙ୍କର ସବୁ ବାହାରେ ଅଛି। କାଲିକି ସବୁ ଯେତେବେଳେ ସାପ ଯିଆଡ଼େ ଜାଣିବି କରିବି, ସେ ବୁଟ୍ ଗୁଡ଼ା ଭିତରୁ ଫାଷ୍ଟ ଆଣିବାର ଅଛି। ତ ମୁଁ ଦୁଷ୍ଟକୁ କହୁଥିଲି ଏଥର ବାହାରକୁ ଗଲେ ବୁଟ୍ ଫୁଟ୍ ମୋତେ ଚେକ୍ କରିବ, ତମେ ହାତ ଦିଅନ, ମୁଁ ଚେକ୍ କରି ତାପରେ ଯାଇ ତମେ ପିନ୍ଧିବ, ତମେ ସେମିତି ପିନ୍ଧନ ଏବେ, କାହିଁକିନା ଏବେ ଦେଖିଦେଲି ନା ମୁଁ ମୋ ମାଇଣ୍ଡ ସେଇଟା ଏବେ ଖାଲି ଚାଲିବ ଆଜି।
ଭଲ କି ଖରାପ ଜାଣିନି। ତ ନବରାତ୍ରି ଚାଲିଛି, ମୁଁ ବି ନବରାତ୍ରି କରୁଛି, ଭଲ କି ଖରାପ ଜାଣିନି। ତାପରେ ତ ସାପ ଜାଗାରେ ତ ଘର କରି ରହିଲୁ, ସାପ ଜାଗାରେ ଘର କରି ରହିଲେ ତ ସାପ ତ ଦେଖାଦେବ ହିଁ, ଆଉ କ'ଣ କରିବା? ତ ସେଥିପାଇଁ ପଜିଟିଭରେ ନେବି କି ନେଗେଟିଭରେ ନେବି ଜଣା ନାହିଁ। ବାକି ପଜିଟିଭରେ ହିଁ ନେବା। ସାପଙ୍କ ତ ଆମର ତ ବାହନ ଆମର ଶିବଙ୍କର, ତ ପଜିଟିଭରେ ମାନେ ତାଙ୍କର ହିଁ ଇଏ, ତ ପଜିଟିଭରେ ଏକା ନେବା, ଆଉ କ'ଣ ଆଉ। କିନ୍ତୁ ମାତ୍ର ଏବେ ମୋତେ ଆଜି ଦେଇଥାନ୍ତା ଗୋଟେ, ମୁଁ ବଞ୍ଚିଲି, ମାନେ ମରୁ ମରୁ ବଞ୍ଚିଛି ହେଲା। ପାଦ ପକେଇ ପକଉଛି ଏକା ଫଟିକିନା ମୁଁ ଦେଖିଦେଲି ହେଲା, ମୁଁ କ'ଣଟା ଯାଉଛି କହିକିନା।
ଦେଖୁନ।
ହଁ।
ସାପଟା ଦେଖୁନ।
ଧର ଯାଉନ, ଦେଖୁ ଯାଉନ, ଧରୁ ଯା। ହଁ, ଚାଲ ମୁଁ ରୋଷେଇ କରିଦିଏ ହେଲା। ରୋଷେଇ ଫୋଷେଇ କ'ଣ କରିବି? ମୋର କାମ ଥିଲା, ମୋର କାମ କଲି, କାମ କଲା ପରେ ତ ଏସବୁ ଆଉ। ଚାଲ ମୁଁ ରୋଷେଇ କରିଦିଏ, ତାପରେ କଥା ହେଉଛି ହେଲା। ଆଉ ପାପା ଡାକେ ଆସେ ଲାଗେ ସେ ତା ସହିତ କବାଟ ଦେଇକିରି ସବୁ କିଛି ନାହିଁ ଯେ କଳାକୁ କଳା ଯଦି ଆଇ ରହିଲା ସରି, ଆଉ ଦେଖାଯିବନି। ଘର ଭିତରେ ସବୁଆଡ଼େ ଖୋଲା ମେଲା ସବୁ ଯାକ। ତାପରେ ଏଇଠି ଦେଖନ୍ତୁ ରୋଷେଇ ହେଇଗଲା, ତ ରୁଟି ବନେଇ ଦେଇଥିଲି। ଦୁଷ୍ଟୁ କହିଲା, ମୁଁ ମାମା ମୁଁ ମଧ୍ୟ ରୁଟି ଖାଇବି, ତ ତାକୁ ମଧ୍ୟ ରୁଟି ଦେଇ ଦେଇଥିଲି। ରୁଟି ଆଉ ଇଏ ସେ ଯେଉଁ କ'ଣ ଯେ ସାରୁ କଷା ଖାଇଥିଲା। ସମସ୍ତେ ଖାଇସାରିଲା ପରେ ଦେଖନ୍ତୁ ଏବେ କିଚେନ୍ କାଉଣ୍ଟର କ୍ଲିନ୍ କରିକି ସବୁ ବାସନ ଗୁଡ଼ା ମଧ୍ୟ କ୍ଲିନ୍ କରିସାରିଲେଣି। ତ ଚାଲନ୍ତୁ ପୁଣି ମିଶିବା କାଲିର ଭିଡ଼ିଓରେ। ଏଇଠୁ ମୁଁ ଆପଣଙ୍କଠୁ ବିଦାୟ ନେଲି।